ଧୀରେ ଧୀରେ ସ୍ୱାଭାବିକ ହେଉଛି ଯାଜପୁର ବରୀରେ ବନ୍ୟା ସ୍ଥିତି। ବନ୍ୟା ପାଣି ଛାଡ଼ିବା ପରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବରୀକୁ ଯୋଗାଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ଫୋକସ୍ ରଖିଛି। ଜିଲ୍ଲାପାଳ ରଞ୍ଜନ କୁମାର ଦାସ 17 ଜଣିଆ ସ୍ୱତନ୍ତ୍ର ଟିମ୍ ସହିତ ସ୍ଥିତି ଅନୁଧ୍ୟାନ କରିବା ସହିତ ରିଲିଫ୍ ଏବଂ ମରାମତି କାର୍ଯ୍ୟକୁ ନିଜେ ତଦାରଖ କରୁଛନ୍ତି। ପ୍ରଥମେ ରାସ୍ତା ମରାମତି କରାଯାଉଛି। ସେହିପରି ଏବେ ବି ବରୀର 40ଟି ସ୍ଥାନରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏଥିସହିତ ଚୁଡ଼ା, ଗୁଡ଼, ଔଷଧ, ପଲିଥିନ୍ ବି ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଘରକୁ ଯୋଗାଇ ଦିଆଯାଉଛି। ବିଜୁଳି ନଥିବାରୁ ବିଭିନ୍ନ ଅଞ୍ଚଳରେ ଆସ୍କା ଲାଇଟ୍ ଯୋଗାଇ ଦିଆଯାଇଛି। ବରୀରେ ଏବେ ବି କିଛି ଅଞ୍ଚଳ ପାଣି ଘେରରେ ରହିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କିପରି ସରକାରୀ ସାହାଯ୍ୟ ପହଞ୍ଚିପାରିବ, ତା ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ଚଳିତ ବନ୍ୟାରେ ଯାଜପୁର ଜିଲ୍ଲାର 186ଟି ପଞ୍ଚାୟତର 836ଟି ଗାଁ ପ୍ରଭାବିତ ହୋଇଛି, ଯାହାଦ୍ୱାରା 9,95,947 ଜଣ ଲୋକ ପ୍ରଭାବିତ ହୋଇଛନ୍ତି।